ପ୍ରିନ୍ସିପାଲ ସେମାନଙ୍କୁ କ୍ୱାର୍ଟରରୁ ବାହାର କରିଥିଲେ। ସେମାନେ ଆକ୍ରୋଶ ରଖିକିରି, ତାର ଆକ୍ରୋଶର ପରିଣାମ ହେଉଛି ଏଇଟା। ଆଉ ଗାର୍ଲସ ମାନେ ତ 10ଟା ବେଳେ କ୍ଲାସ୍ ଆସୁଛନ୍ତି, 5ଟା ବେଳେ ହଷ୍ଟେଲ ଭିତରେ ପଶୁଛନ୍ତି। ଆକ୍ରୋଶର ଶିକାର ହେଇଛି ମୁଁ। ଆଉ କିଛି ହେଇନି ସାର୍। ଏଇଟା ଗୋଟେ କପୋଳକଳ୍ପିତ ଆଉ ଭିତ୍ତିହୀନ ଘଟଣାକୁ ରୂପ ଦେଇଛନ୍ତି। ଆମ କଲେଜ ଭିତରେ ସେଭଳି କୌଣସି ଘଟଣା ଘଟିନି, ନା ଘଟିଥିଲା ନା ଏବେ ଘଟିଛି।
ଆଚ୍ଛା, କିଏ ଏଇଟା କଳ୍ପନା କରୁଛନ୍ତି ବୋଲି ଭାବୁଛନ୍ତି ଆପଣ?
ମୋ କଥା ଯଦି ନିଆଯାଏ ଆଜ୍ଞା, କଲେଜ କ୍ୟାମ୍ପସରେ କ୍ୱାର୍ଟର ଗୁଡ଼ାକ ତିଆରି ହେଇଥିଲା କେବଳ ଟିଚିଂ ଷ୍ଟାଫ୍ ରହିବା ପାଇଁ। ସେଇଠି କେତେ ନନ୍ ଟିଚିଂ ଷ୍ଟାଫ୍ ଦୀର୍ଘ 20-22 ବର୍ଷ ହେଲା ରହି ଆସୁଥିଲେ। ଆମର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ରାଣୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ସେମାନଙ୍କୁ କ୍ୱାର୍ଟରରୁ ବାହାର କରିଥିଲେ। ସେମାନେ ଆକ୍ରୋଶ ରଖିକିରି, ତାର ଆକ୍ରୋଶର ପରିଣାମ ହେଉଛି ଏଇଟା। ଆଉ
କେବେ ଜାଣିଲେ ଆପଣ ଏଇଟା?
ମୁଁ ଆଜି 10ଟା ବେଳେ କଲେଜ ଆସିଲା ପରେ ମୁଁ ଏସବୁ ଘଟଣା ଜାଣିଲି। ମୁଁ କିଛି ବି ଏ ସମ୍ପର୍କରେ ଜାଣିନଥିଲି।
ଆଚ୍ଛା, ଗାର୍ଲସ ହଷ୍ଟେଲରେ ଏସବୁ ହେଇଛି ବୋଲି କହୁଛନ୍ତି?
ଗାର୍ଲସ ହଷ୍ଟେଲରେ କିଛି ବି ଘଟଣା ଘଟିନି। ଗାର୍ଲସ ମାନେ ତ 10ଟା ବେଳେ କ୍ଲାସ୍ ଆସୁଛନ୍ତି, 5ଟା ବେଳେ ହଷ୍ଟେଲ ଭିତରେ ପଶୁଛନ୍ତି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମାନେ ଏସବୁ ଜିନିଷ କ'ଣ ବୋଲି ଭାବୁଛନ୍ତି ଏଇଟା?
ଇଏ ତ ଗୋଟେ ଭିତ୍ତିହୀନ ଘଟଣାକୁ ରୂପ ଦିଆହେଇଛି ଆଉ ଆକ୍ରୋଶର ଶିକାର ହେଇଛି ମୁଁ ଆଉ।
ଆଚ୍ଛା, ଆପଣଙ୍କ ନାଁରେ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି ବୋଧେ?
ହଁ।
କ'ଣ କହିବେ ଆପଣ?
ମୁଁ କହିବି ଯେ ୟାର ମାନେ ମୂଳ ସ୍ତରକୁ ଯାଇକରି ପୁରା ତଦନ୍ତ ହଉ, ତଦନ୍ତ ହେଇକରି ପ୍ରକୃତ ସତ୍ୟ ଆଲୋକକୁ ଆସୁ।